ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପାରାଦୀପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି। ବନ୍ଦର ନଗରୀ ପାରାଦୀପରେ ବସ୍ଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ, ପଥଚାରୀ, ଶ୍ରମିକ ଓ ପୋଲିସ ଷ୍ଟେସନକୁ ଆସୁଥିବା ଲୋକମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ପାରାଦୀପ ଆଦର୍ଶ ଥାନା ତରଫରୁ ଏକ ଜଳଛତ୍ରର ଉଦ୍ଘାଟନ କରିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଜିଙ୍କ୍ୟ ବାବୁ ରାଓ ମାନେ। ଏହି ଅବସରରେ ପାରାଦୀପ ଆଦର୍ଶ ଥାନା ଅଧିକାରିଣୀ ବବିତା ଦେହୁରୀଙ୍କ ସମେତ ଥାନାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ବାଟୋଇମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ। ଯେପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବ, ସେ ପର୍ଯ୍ୟନ୍ତ ଜଳଦାନ କାର୍ଯ୍ୟ ଚାଲୁଥିବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। କେବଳ ଆଦର୍ଶ ଥାନା ନୁହେଁ, ପୋଲିସ କଲ୍ୟାଣ ସମିତି ତରଫରୁ ପାରାଦୀପରେ ରହିଥିବା ସମସ୍ତ ଥାନା ସମେତ ଅଭୟ ଚାନ୍ଦପୁର ଥାନା, ଲକ ଥାନାରେ ଅନୁରୂପ ଭାବରେ ଜଳଛତ୍ର ଖୋଲାଯିବା ସହିତ ବାଟୋଇମାନଙ୍କୁ ସେବା ପ୍ରଦାନ କରାଯିବ ବୋଲି କହିଛନ୍ତି ଏଏସ୍ପି ଆଜିଙ୍କ୍ୟ ବାବୁ ରାଓମାନେ।
As a part of community policing ଆମର ଜଗତ ପାରାଦୀପ ମଡେଲ PS ଗୋଟେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି। ଯେତେ ବି ଆମର by considering the heat wave condition और ବେଶୀ ଖରା ବି ଅଛି, ତା ପାଇଁ ଯେତେ ବି ଲୋକ ଅଛି ପୋଲିସ ଷ୍ଟେସନରେ ଆସୁଛନ୍ତି, ରୋଡ଼ ଉପରେ ଯାଉଛନ୍ତି, ତାଙ୍କ ସୁବିଧା ପାଇଁ ଆମେ ଗୋଟେ ପାର୍ଟ ଅଫ୍ କମ୍ୟୁନିଟି ପୋଲିସିଂ ଗୋଟେ ଜଳଛତ୍ର ଆରମ୍ଭ କରୁଛନ୍ତି। और हमारा ପାରାଦୀପ पुलिस और larger scale Jagatsinghpur Police is committed to the welfare of the people और ତାଙ୍କ कंसिडर କରିକେ ହିଁ ଆମେ ତାଙ୍କ ସୁବିଧା ପାଇଁ ଆମେ ଇଏ ଜଳଛତ୍ର ଆରମ୍ଭ କରୁଛନ୍ତି। ଏ ଯେତେ ସମୟରେ ଆମର ଖରା ରହିବ और ଯେତେ ହିଟ୍ ୱେଭ୍ ଆଲର୍ଟ ରହିବ, ସେତେ ପର୍ଯ୍ୟନ୍ତ ଇଏ ଜଳଛତ୍ର ଆମେ ରହିବ। और ଆମେ ଆମର ଜଟାଧାରୀ ମରିନ୍ ମୁହାଣ ଯେ ପୋଲିସ ଷ୍ଟେସନ ଅଛି, ସେତେ ବି ଆମେ ଜଳଛତ୍ର ଆରମ୍ଭ କରିଥିଲେ। और हमारा ପାରାଦୀପ ଲକ୍ PS ଅଛି, ଅଭୟଚାନ୍ଦପୁର PS ଅଛି, ସେତେ ବି ଆମେ ଶୀଘ୍ର ହିଁ ଆରମ୍ଭ କରୁଛନ୍ତି।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।